ଆମର ଏଇଟା ହେଉଛି ସାଧାରଣ ମଞ୍ଜିର ଗଛ, ତାକୁ ଆମେ କାଟିଦେବା। କାଟିକିରି ଏଇଟା ହେଉଛି ଆମର ଥାଇଲାଣ୍ଡ ବରକୋଳି, ସେଟାକୁ ଆମେ କଲମି କରିବା। ଏଟାକୁ ଏମିତି ମଝିରୁ ଚିରିଦେବା। ଏଟାକୁ ତା ଦେହରେ ଭର୍ତ୍ତି କରିଦେବା। ଗଛ ଯେମିତି ମୂଳ ଗଛରୁ ଏ ଡାଳ ଗଛ ସମାନ ହେବା ଦରକାର, ସମାନ ମୋଟେଇ ହେବା ଦରକାର।
ମୋଟା ନାହିଁ, ସରୁ ନାହିଁ।
ସମାନ ହେବ ଗଛ ମୂଳ ଏବଂ ଡାଳ ମୋଟେଇ ସମାନ ହେବା ଦରକାର। ତାକୁ ପଲିଥିନ୍ ଦେଇ ମଜବୁତ କରି ବାନ୍ଧିଦେବା, ଯେପରିକି ତା ଭିତରେ ପାଣି ପ୍ରବେଶ କରିପାରିବ ନାହିଁ। ପାଣି ଗଲେ ସେଟା ପଚିଯିବ, ନଷ୍ଟ ହେଇଯିବ ଗଛଟା। ବର୍ତ୍ତମାନ କଲିମି ପ୍ରସ୍ତୁତ ହୋଇଗଲା। 20 ଦିନରୁ ଏକ ମାସ ଭିତରେ ଇଏ ପତ୍ର କଅଁଳିବ।
ଦେଖନ୍ତୁ, ଆମର ବି ଏଠି ଆହୁରି ହେଇକି ବହୁତ ଚାରା ବି ଥୁଆ ହେଇଛି। ଦେଖନ୍ତୁ, ବର୍ଷା ସକାଶେ ବାହାରେ ରଖି ହେଉନି, ସେଫ୍ଟିରେ ସବୁ ଆମର ଅଛି। ଦେଖନ୍ତୁ, ଦେଖନ୍ତୁ, ଏ ହିଁ ସେ କଲିମି ବରକୋଳି। ଦେଖନ୍ତୁ, ଇଏ ଆମର ଲାଗିଛି। ଦେଖନ୍ତୁ, ସେକରେ ବି ଅଛି ଆହୁରି ବହୁତ। ଜୁମ୍ କରି ଦେଖୁଛି ଆପଣ, ଦେଖନ୍ତୁ। ହାରାହାରି 1000 1500 ଗଛ ପାଖାପାଖି ଲାଗିଛି ଆମର ଏଠି।